ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଦୀପୁରୋନାଲି.com। ତେବେ ଫ୍ରେଣ୍ଡସ୍, ଆଜି ହେଉଛି ୱାର୍ଲଡ ମଦର୍ସ ଡେ ବା ବିଶ୍ଵ ମାତୃ ଦିବସ। ଆଜିର ଏହି ଦିନରେ ଆପଣ ସମସ୍ତଙ୍କୁ, ସବୁ ମା ମାନଙ୍କୁ ମୋ ତରଫରୁ ଅନେକ ଅନେକ ପ୍ରଣାମ। ଆଶା କରୁଛି ସବୁ ମା ମାନେ ବହୁତ ଭଲରେ ଥିବେ। ଭଗବାନଙ୍କ ଆଶୀର୍ବାଦରୁ ସବୁ ମା ମାନେ ମୋର ସୁସ୍ଥ ରୁହନ୍ତୁ, ସବୁବେଳେ ସେମାନେ ନିରୋଗ ରୁହନ୍ତୁ ଆଉ ତାଙ୍କ ଆଶୀର୍ବାଦରୁ ଏ ଦୁନିଆଟା ସବୁବେଳେ ହସ ଖୁସିରେ ଭରିଯାଉ। ତ ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ସ୍ପେଶାଲ ସରପ୍ରାଇଜ ରଖିଛି। ତ ଆପଣମାନେ ଭାବୁଥିବେ ଯେ ଏଇ ସ୍ପେଶାଲ ସରପ୍ରାଇଜଟା କ'ଣ। ତ ଆଜି ମୁଁ କିଛି ରେସିପି ଭିଡ଼ିଓ ତ ଆପଣଙ୍କ ପାଇଁ ନିଶ୍ଚିତ ଆଣିବି, କିନ୍ତୁ କଥା ହେଲା କି ଆଜି ମୁଁ ରେସିପି ଭିଡ଼ିଓ ପୂର୍ବରୁ ଆପଣଙ୍କୁ ପ୍ରଥମେ ଦେଖେଇବି ଗୋଟେ ବହୁତ ସୁନ୍ଦର ଭିଡ଼ିଓ। ତ ଆପଣମାନେ ଭାବନ୍ତୁ କି ସେଇଟା କ'ଣ ହେଇଥିବ। ତେବେ ଆଉ ଡେରି ନ କରି ଚାଲନ୍ତୁ, ସେଇ ସରପ୍ରାଇଜଟା ମୁଁ ଆପଣଙ୍କୁ ଦେଖେଇବି। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ସ୍ପେଶାଲ ସରପ୍ରାଇଜ ହେଉଛି କି ଆଜି ମାତୃ ଦିବସ ଉପଲକ୍ଷେ ମୁଁ ଆପଣମାନଙ୍କ ସହିତ ପରିଚିତ କରିବି ମୋ ମାଙ୍କୁ।
ହଁ, ନମସ୍କାର। ଆପଣ ସମସ୍ତଙ୍କୁ ବିଶ୍ଵ ମାତୃ ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମାତୃ ଦିବସ ଉପଲକ୍ଷେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସବୁ ପିଲାମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଗୋଟେ ମା ହେଇ ମୁଁ ମୋ ପିଲାଟିକୁ ଯେମିତି ସ୍ନେହ ଶ୍ରଦ୍ଧା ଦେଉଛି, ମୁଁ ଭାବୁଛି ସବୁ ମା ମାନେ ମଧ୍ୟ ବି ସେହିପରି ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା ଦେଇ ସବୁବେଳେ ମା ମାନେ ପିଲାମାନଙ୍କ ପାଇଁ ଶୁଭକାମନା କରନ୍ତୁ। ପିଲାମାନେ ମଧ୍ୟ ବି ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ମୁଁ ମୋ ପିଲାଙ୍କ ପାଇଁ ଯେପରି ଭଗବାନଙ୍କୁ ଡାକୁଛି, ସାରା ପୃଥିବୀର ପିଲାମାନଙ୍କୁ ବି ଭଗବାନଙ୍କୁ ଡାକୁଛି, ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଜଗନ୍ନାଥଙ୍କ ଆଶୀର୍ବାଦରୁ ସେମାନେ ବହୁତ ଭଲରେ ରୁହନ୍ତୁ।
ଏଇଠି ମୁଁ ମଧ୍ୟ ସମସ୍ତଙ୍କୁ କହିବା ପାଇଁ ଚାହିଁବି କି ଆମେ ଯେଉଁ ବିଶ୍ଵ ମାତୃ ଦିବସ ପାଳନ କରୁଛେ, ପ୍ରକୃତରେ ବର୍ଷରେ ଏ ଗୋଟିଏ ଦିନ କେବଳ ଆମ ପାଇଁ ଫଟୋ ଉଠେଇବାର ଦିନ ନୁହେଁ କି ଭିଡ଼ିଓଟେ କରିବାର ଦିନ ନୁହେଁ। ଏଇ ଦିନ ଆମେ ସମସ୍ତେ ପ୍ରତିଜ୍ଞା କରିବା କି ଆମ ବାପା ମାଙ୍କୁ ଆମେ ଟିକେ ଖୁସି ଦେବା। ସେମାନେ ଆମକୁ ଯେତିକି କଷ୍ଟ କରି ବଡ଼ କରିଛନ୍ତି, ତ ସେମାନଙ୍କ କଷ୍ଟକୁ ଟିକେ କମ୍ କରିବା, ଏତିକି ହିଁ ଆମର କର୍ତ୍ତବ୍ୟ। ସମ୍ପୂର୍ଣ୍ଣ ନହେଲେ ବି ଆମ ଦ୍ୱାରା ଯେତିକି ସମ୍ଭବପର ଆମେ ସେତିକି କରିବା ପାଇଁ ସବୁବେଳେ ଚେଷ୍ଟା କରିବା। ତ ମୁଁ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ନିଜ ବାପା ମାଙ୍କର କଷ୍ଟକୁ ଥରୁଟେ ବୁଝନ୍ତୁ। ପ୍ରକୃତରେ ସେମାନେ ଆପଣଙ୍କଠୁ କ'ଣ ଚାହାନ୍ତି, ଆପଣଙ୍କ ପକ୍ଷେ ଯେତିକି ସମ୍ଭବପର ହେଇପାରିବ ସେତିକି ପୁରା କରନ୍ତୁ। ତ ମୁଁ ଚାହିଁଥିଲି ଆଜିର ଭିଡ଼ିଓରେ ଆପଣମାନଙ୍କୁ ମଦର୍ସ ଡେ ସେଲିବ୍ରେସନର ଭିଡ଼ିଓ ଆଣିପାରିଥାନ୍ତି, କିନ୍ତୁ ମୁଁ ସେମିତି କିଛି କଲି ନାହିଁ, କାହିଁକି ନା ମୁଁ ଚାହୁଁଥିଲି କି ମାତୃ ଦିବସ ଉପଲକ୍ଷେ ଆପଣ ମୋ ମାଙ୍କୁ ଟିକେ ଦେଖନ୍ତୁ। ଆଉ ଯୋଉ ସବୁ ଭିଡ଼ିଓ ଆସୁଛି, ପ୍ରକୃତରେ ବ୍ୟାକଗ୍ରାଉଣ୍ଡରେ ଯିଏ ରହିଯାଉଛନ୍ତି, ଆପଣ ତ ତାଙ୍କୁ ଦେଖିପାରୁନାହାନ୍ତି। ଯାହାଙ୍କ ଠାରୁ ଏତେ ସୁନ୍ଦର ସୁନ୍ଦର ଜିନିଷ ଶିଖିକି ମୁଁ ଆପଣମାନଙ୍କ ପାଖରେ ଆଣି ପହଞ୍ଚେଇ ପାରିଛି, ତ ମୁଁ ଚାହୁଁଥିଲି ସେଇ ଜଣଙ୍କୁ ଆପଣ ଦେଖନ୍ତୁ ଆଉ ଆପଣମାନେ ମଧ୍ୟ ଦେଖିକି ଆଜିର ଭିଡ଼ିଓକୁ ବହୁତ ଖୁସି ହେଇଥିବେ ବୋଲି ମୁଁ ଭାବୁଛି।
ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ କହୁଛି, ଆପଣମାନେ ଆପଣମାନଙ୍କର ବାପା ମାଆଙ୍କର ଯତ୍ନ ନିଅନ୍ତୁ, ଆପଣମାନଙ୍କୁ ଟିକେ ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ବାପା ମାଆ ମଧ୍ୟ ବି ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ଏମିତି ସାରା ସଂସାରରେ ସୁଖ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଗୋଟିଏ କଥା କହିବା ପାଇଁ ମୁଁ ଚାହୁଁଛି, ଦୁନିଆରେ ଭାବୁଛନ୍ତି ଝିଅ ଆଉ ପୁଅ ଭିତରେ ପ୍ରଭେଦ, କିନ୍ତୁ ଏ ଜିନିଷ ଠିକ୍ ନୁହଁ। କାରଣ ଝିଅ ପୁଅ ଭିତରେ କିଛି ପ୍ରଭେଦ ନାହିଁ। ଝିଅ ଯାହା ଏବଂ ପୁଅ ମଧ୍ୟ ସେଇଆ। ଆଜିକାଲି ସଂସାରରେ ନାରୀ ବା ପୁରୁଷ ଉଭୟ ସମାନ ନ ରହିଲେ ସଂସାର ସୃଷ୍ଟି ହୋଇପାରିବ ନାହିଁ। ଏସବୁ ଚିନ୍ତାଧାରା ରଖିବା ଉଚିତ ନୁହଁ। ଏସବୁ ଚିନ୍ତାଧାରା ଦୂରେଇ ଦିଅନ୍ତୁ। ମୁଁ ମଧ୍ୟ ଭାବୁଛି ମୋର ବି ଯୋଡ଼ିଏ ଝିଅ, କିନ୍ତୁ ମୁଁ ତ କେବେ ଭାବେ ନା ଯେ ମୋର ଏ ଦିଓଟି ଝିଅ ବୋଲି। ମୁଁ ଭାବେ ସବୁବେଳେ ମୋର ଏ ଦିଓଟି ପୁଅ। କିନ୍ତୁ ପୁଅ ଯାହା ନ କରିପାରୁଛନ୍ତି, ଝିଅମାନେ ବି ମଧ୍ୟ ସେୟା କରିପାରୁଛନ୍ତି। କିନ୍ତୁ ସେଭଳି ମନରେ ଭାବିବା ଉଚିତ ନୁହଁ। ଆପଣମାନେ ପୁଅ ହଉ କି ଝିଅ ହଉ, ସମସ୍ତଙ୍କୁ ଉଚିତ ଶିକ୍ଷା ଦେଇ ଛାଡ଼ନ୍ତୁ। କିନ୍ତୁ ସମସ୍ତଙ୍କୁ ଉଚିତ ଶିକ୍ଷା ଦେଲେ ପୁଅ ଝିଅ ଯାହା କରିବ, ପୁଅ ମଧ୍ୟ ସେଇଆ ହିଁ କରିପାରିବ ନୁହଁ। ଏଭଳି ନିଜେ ଭାବନ୍ତୁ ନାହିଁ, ଅନ୍ୟମାନଙ୍କୁ ଭାବିବାକୁ ସୁଯୋଗ ମଧ୍ୟ ଦିଅନ୍ତୁ ନାହିଁ। ଆଜିକାଲି ଯାହାକୁ ବି ମଣିଷ କରିବ, ପୁଅ ଝିଅ ସବୁ ସମାନ। କିନ୍ତୁ ଏତିକି କହି ମୁଁ ଆପଣମାନଙ୍କୁ ବିଦାୟ ନେଉଛି। ନମସ୍କାର।
ଆପଣମାନେ ଯଦି ମାତୃ ଦିବସରେ ମାକୁ ସମ୍ମାନ ଦଉଛନ୍ତି, ତେବେ ଗୋଟେ ଝିଅକୁ ଦୁନିଆକୁ ଆସିବା ପାଇଁ ସୁଯୋଗ ଦିଅନ୍ତୁ, ଗୋଟେ ଝିଅକୁ ସେତିକି ସମ୍ମାନ ଦିଅନ୍ତୁ, ସମଗ୍ର ନାରୀ ଜାତିକୁ ସେତିକି ସମ୍ମାନ ଦିଅନ୍ତୁ। କାରଣ ପୁରୁଷ ଆଉ ନାରୀ ଏଇ ଉଭୟ ସମାଜ ପାଇଁ ନିହାତି ଆବଶ୍ୟକ। ବିନା ନାରୀରେ ସମାଜ କେବେ ଚାଲିପାରିବ ନାହିଁ କିମ୍ବା ବିନା ପୁରୁଷରେ ମଧ୍ୟ ସମାଜ କେବେ ଚାଲିପାରିବ ନାହିଁ।
ତେଣୁ ଯାହା ବୋଉ ଆପଣଙ୍କୁ କହିଲା, ଯେଉଁ ସବୁ ଜିନିଷ ସେ ତା ହୃଦୟରୁ ଆପଣଙ୍କୁ କହିଲା, ଆପଣ ସେଇ ସବୁ ଜିନିଷ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଯେଉଁମାନଙ୍କ ମନରେ ଦୁଃଖ ଅଛି କି ନାଇଁ, ଆମର ପୁଅଟିଏ ହେଲାନି କିମ୍ବା ଆମର ପୁଅଟିଏ ଦରକାର, ଆମର ଝିଅଟିଏ ଦରକାର ନାହିଁ, ଆପଣ ସେମିତି ଆଦୌ ଭାବନ୍ତୁ ନାହିଁ। ଆମେ ବି ଗୋଟେ ଝିଅ, ତ ଆମେ ଯଦି ଆଉ ଗୋଟେ ଝିଅକୁ ଘୃଣା କରିବା ତ କେମିତି ହବ, ଥରେ ଭାବିଲେ ଦେଖି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଶେଷ କରିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଦୁନିଆରେ ଯେତେ ସବୁ ମା ଅଛନ୍ତି ସେମାନଙ୍କୁ ପୁଣି ଥରେ ମୋର ହୃଦୟର ପ୍ରଣାମ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ଆଉ ଆପଣମାନେ ନିଜ ବାପା ମାଙ୍କର ଟିକେ ଧ୍ୟାନ ଦିଅନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।